ମାଡ଼, ନିର୍ଘାତ ମାଡ଼, ସାଂଘାତିକ ମାଡ଼, ଗୁରେଇ ତୁରେଇ ମାଡ଼ ଆଉ ପୋଲିସ ସାମ୍ନାରେ ମାଡ଼। ତେବେ କିଏ ଏହି ଯୁବକ ଆଉ କାହିଁକି ମାରୁଛନ୍ତି ମାଡ଼? ଏଭଳି ଅନେକ ପ୍ରଶ୍ନ ଏବେ 2 ଦିନ ହେବ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ଗତକାଲି ସନ୍ଧ୍ୟାଠାରୁ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଥରୁଟିଏ ଏହି ଭିଜୁଆଲକୁ ଦେଖନ୍ତୁ, କେମିତି ଜଣେ ଯୁବକଙ୍କୁ ଅମାନସିକ ଭାବରେ ମାଡ଼ ମରାଯାଉଛି। ଦେଖିଲେ ତ କେମିତି ଏକ ମୋଟା ପ୍ଲାଷ୍ଟିକ ପାଇପ୍ରେ ଯୁବକଙ୍କୁ ମାଡ଼ ମରାଯାଉଛି। ତେବେ ମାଡ଼ ମାରୁଥିବା ଲୋକ ଜଣକ ହେଲେ ଜଣେ କନେଷ୍ଟବଳ। ସାଦା ପୋଷାକରେ ଥିବାରୁ କେହି ତାଙ୍କୁ ଜାଣିପାରୁନଥିଲେ ଆଉ ଭାବୁଥିଲେ ପୋଲିସ ସାମ୍ନାରେ କାହାର ଏତେ ସାହସ ଆଉ କିଏ କାହିଁକି ବା ମାଡ଼ ମାରିବ। ତେବେ ମାଡ଼ ମାରୁଥିବା କନେଷ୍ଟବଳଙ୍କ ନାମ ହେଲା ରଞ୍ଜନ ମହାପାତ୍ର। ପୋଲିସ ରିପୋର୍ଟ ମୁତାବକ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ସେଣ୍ଟ୍ରାଲ ସ୍କୁଲ ସାମ୍ନାରେ 3 ଜଣ ଯୁବକ କମେଣ୍ଟ ମାରୁଥିବା ଶୁଣିବାକୁ ମିଳିଥିଲା। ପୋଲିସ ଏହା ଜାଣିବା ପରେ ଭ୍ୟାନ୍ରେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ଭ୍ୟାନ୍ରେ ଥିବା ରଞ୍ଜନ ଯୁବକଙ୍କୁ ମାଡ଼ ମାରିବା ସହିତ ଭାଷା ଖରାପ କରି ଗାଳିଗୁଲଜ କରିଥିଲା। ତେବେ ଏହି ମାଡ଼ ମାରିବା ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହୋଇଥିଲା ଆଉ ଏହି ଭାଇରାଲ ଭିଡିଓର ପ୍ରଭାବ ପଡ଼ିଛି ଆଉ ରଞ୍ଜନକୁ କାର୍ଯ୍ୟରୁ କରାଯାଇଛି ନିଲମ୍ବିତ। ଆଜି ଏଭଳି ସୂଚନା ଦେଇଛନ୍ତି ବୌଦ୍ଧ SP। Bureau report, ନ୍ୟୁଜ୍4ଓଡ଼ିଶା।